ଚାଲନ୍ତୁ ଦେଖିବା ଆଜି ଆମର ଲଞ୍ଚରେ କ'ଣ ବନୁଛି। ତ ଆଜି ବନେଇବି ମୁଁ ଟମାଟୋ ବାଇଗଣ ପୋଡ଼ା, ତା ସହିତ ଭାତ, ପଖାଳ ଭାତ ହେବ, ଛୁଇଁ ଆଳୁ ଭଜା ହେବ, ବୋଉର ଯେଉଁ ରେସିପିଟା। ଆଉ ନେଇଯିବା ଆମର ଏଠି କଡ଼େଇ। ଏଇ କଡ଼େଇ, ବଡ଼ କଡ଼େଇଟାରେ ଛୁଇଁ ଆଳୁ ଭଜାଟା କରିବି। ଆଉ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଛୁଙ୍କ ପଖାଳ ଆଜି ଗୋଟେ ବନାହେବ। ପକେଇ ଦେଇଛି ଫୁଟଣ ତେଲରେ, ତାପରେ ଛୁଇଁ ପକେଇଦେଲି, 2ଟା ଛୁଇଁ, ଗୋଟେ ଆଳୁ। ତାକୁ ଲୁଣ ହଳଦୀ ଦେଇକି ଟିକେ ଭାଜିଦେବା। ତାପରେ ଆମର ବେସର ବନେଇ, ଏ ଯେଉଁ ବେସର କରୁଛି, ନର୍ମାଲ୍ ଯେଉଁ ପିଆଜ, ଜିରା ଆଉ ଲଙ୍କାର ଯେଉଁ ପେଷ୍ଟଟା ବନା ହୁଏ, ସେଇଟା ବନେଇଦେବା। ପିଆଜ ଅଳ୍ପ ଟିକେ ନେଇଛି, ଅଧା ପିଆଜ, ଆଉ ଜିରା ଟିକେ ଗୋଟେ ଚାମଚ, ଆଉ ଶୁଖିଲା ଲଙ୍କା ଗୋଟେ। ଚିକଣ କରି ବାଟି ଦେଇକି ତାପରେ ତାକୁ ଢାଳିଦେବା ପୁରା। ତାପରେ ତା ଉପରେ ପୁଣି ଟିକେ ମିକ୍ସ କରିଦେଇକି ତା ଦେହରେ ଦେଇଦେବା ଗୋଟେ କପ୍ ପାଖାପାଖି ପାଣି। ତାପରେ ତାକୁ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଲେ ସେ ତାର ଆଳୁଟା ସିଝିଯିବ ଆଉ ଆମର ଛୁଇଁ ଆଳୁ ଭଜା ହେଇଯିବ। ଧନିଆ ପତ୍ର ଲାଷ୍ଟକୁ ପକାଇଦେବା, ଏଥିରେ ପଡ଼ିବ, ଆଉ ଯେଉଁ ଟମାଟୋ ବାଇଗଣ ଚଟଣି ହେବ ସେଥିରେ ବି ପଡ଼ିବ। ତ ଆଜିର ଖାଦ୍ୟ ଆମର ରେଡ଼ି ହେଇଗଲା। ଏବେ ଚାଲିଲି ମୁଁ ମୋର ଲଗ୍ଇନ୍ କରିବି, ଅଫିସ୍ କାମ କରିବା ଷ୍ଟାର୍ଟ କରିବି।